ବଲାଙ୍ଗୀରସହରମଧ୍ୟରେଚାଲିଥିବାଏକସେକ୍ସରେକେଟ ଧରିଲାପୋଲିସ୍। ଏକ ଭଡ଼ାଘରେ ଚାଲିଥିଲା ର୍ୟାକେଟ୍, ଚାରି ଯୁବତୀ ସହ ଆଠ ଅଟକ। ବଲାଙ୍ଗୀର ସହର ମଧ୍ୟରେ ଥିବା ଖରସେଲପଡ଼ାରୁ ଏହି ସେକ୍ସ ର୍ୟାକେଟକୁ ଧରିଛି ବଲାଙ୍ଗୀର ଟାଉନ ପୋଲିସ। ତେବେ ବିଶ୍ୱସ୍ତ ସୂତ୍ରରୁ ବଲାଙ୍ଗୀର ଟାଉନ ପୋଲିସ ଏଭଳି ଅଭିଯୋଗ ପାଇଥିଲା ଏବଂ ଆଜି ରାତିରେ ଏହି ପଡ଼ାର ଜଣଙ୍କ ଭଡ଼ାଘରେ ଚଢ଼ାଉ କରିଥିଲା, ଯେଉଁଠି ପୋଲିସ ଚାରି ଯୁବତୀ ସହ ଚାରି ଜଣ ଯୁବକଙ୍କୁ ଧରିଛି। ତେବେ ଦୀର୍ଘ ଦିନରୁ ଏଠି ଏହି ସେକ୍ସ ର୍ୟାକେଟ୍ ଚାଲିଥିବା ବେଳେ ଜିଲ୍ଲା ଓ ଜିଲ୍ଲା ବାହାରୁ ଯୁବତୀ ଓ ଗ୍ରାହକ ଏଠାକୁ ଆସୁଥିବାର ଜଣାପଡ଼ିଛି। ସେପଟେ ପୋଲିସ ଆଜି ଏଥିରେ ପଦକ୍ଷେପ ନେଇ ଚାରି ଜଣ ଯୁବତୀ ସମେତ ଚାରି ଜଣ ଗ୍ରାହକଙ୍କୁ ଧରିଛି ଏବଂ ବହୁ ଆପତ୍ତିଜନକ ସାମଗ୍ରୀ, ଔଷଧ ଇତ୍ୟାଦି ଜବତ କରିଛି। ସେହିପରି ଏହାର କିଙ୍ଗ ପିନ୍ କୁହାଯାଉଥିବା ଜଣେ ମହିଳା ଏବେ ଫେରାର ଥିବାର ସୂଚନା ମିଳିଛି। ସେପଟେ ପୋଲିସ ଏଥିରେ ସବିଶେଷ ତଦନ୍ତ ଜାରି ରଖିଛି। ତେବେ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ କହିଛନ୍ତି ଯେ ଆଜି ଏହାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେ ନିଜେ ଓ ବଲାଙ୍ଗୀର ଟାଉନ ଥାନା ଅଧିକାରୀ ତଥା ଷ୍ଟାଫ୍ ଏଠି ଚଢ଼ାଉ କରିଥିଲେ ଏବଂ ଏଥିରେ ଚାରି ଜଣ ଯୁବତୀଙ୍କ ସମେତ ଚାରି ଜଣ ଯୁବକକୁ ଅଟକ ରଖି ଅଧିକ ତଦନ୍ତ ଚାଲିଥିବାର ସେ କହିଛନ୍ତି। ସେହିପରି ତଦନ୍ତ ସରିଲେ ଏହାର ସବିଶେଷ ଜଣାପଡ଼ିବ ବୋଲି ସେ କହିଛନ୍ତି। ତେବେ ବଲାଙ୍ଗୀର ସହରରେ ବିଭିନ୍ନ ପଡ଼ାରେ ଏକାଧିକ ର୍ୟାକେଟ୍ ସକ୍ରିୟ ଥିବାର ଅଭିଯୋଗ ଆସିଛି ଏବଂ ବିଶେଷ କରି ବଙ୍ଗୀୟ ଓ ଛତିଶଗଡ଼ରୁ ଯୁବତୀଙ୍କୁ ଅଣାଯାଇ ଏଠି ଏହି ର୍ୟାକେଟ୍ ସବୁ ଚାଲି ଆସୁଛି। ତେବେ ସାଧାରଣରେ ଏହି ବେଆଇନ ଧନ୍ଦା ଉପରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବଲାଙ୍ଗୀରରୁ ସାନୁଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।